କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଆସନ୍ତା ମେ ମାସରେ ହେବ ନିର୍ବାଚନ। ତେବେ ଏନେଇ ସିଡବ୍ଲ୍ୟୁସି ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଚଳିତ ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ପରେ ଦଳ ସାଂଗଠନିକ ନିର୍ବାଚନ କରିବ ବୋଲି ସୂଚନା ଦେଇଛି। କଂଗ୍ରେସ ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ସିଡବ୍ଲ୍ୟୁସି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ସୋନିଆ। ସରକାର କୃଷକଙ୍କୁ କୃଷି ଆଇନ ଭଲ ଭାବରେ ବୁଝାଇବା ପାଇଁ ସୁଯୋଗ ଦେଇନଥିଲେ ବୋଲି ଅଭିଯୋଗ କରିଛନ୍ତି ସୋନିଆ। କେନ୍ଦ୍ର ସରକାର ହେଉଛନ୍ତି ସମ୍ବେଦନହୀନ ଏବଂ ଅହଙ୍କାରର ସମସ୍ତ ସୀମା ସରହଦ ଟପିଛନ୍ତି ବୋଲି କହିଛନ୍ତି ସୋନିଆ ଗାନ୍ଧୀ। ତେବେ କଂଗ୍ରେସ ପୂର୍ବରୁ ହିଁ କେନ୍ଦ୍ର ସରକାରଙ୍କର ଏହି ତିନୋଟି ଆଇନକୁ ଖାରଜ କରିଦେଇଥିଲା, କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ନ ଦେଇ ଦିନ ପରେ ଦିନ ଗଡ଼ାଇ ଚାଲୁଛନ୍ତି। ଏହାସହ ଜାତୀୟ ସୁରକ୍ଷା ଏବେ ରାଷ୍ଟ୍ରୀୟ ପ୍ରସଙ୍ଗ ହୋଇଛି, କିନ୍ତୁ ଅନେକ ଜାତୀୟ ତଥ୍ୟ ଲିକ୍ ହେଉଛି ବୋଲି କହି କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। Bureau report, News 6 Odia. News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।